ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମେ ଭାରତୀୟ ଇତିହାସର ଉପାଦାନ ସମ୍ପର୍କରେ ଆଲୋଚନା କରିବା। ତ ଇତିହାସଟି ହେଉଛି ତଥ୍ୟ ଉପରେ ଆଧାରିତ। ଏହା ଚିରନ୍ତନ ସତ୍ୟ ଘଟଣା ଉପରେ ଆଧାରିତ। ଇତିହାସର ଜନକ ହେଉଛନ୍ତି ହେରୋଡଟସ୍। ସେ ପ୍ରଥମେ ଏହାକୁ ତଥ୍ୟନିଷ୍ଠ ଆକାରରେ ରଚନା କରିଥିଲେ। ଏହାପରେ ଥୁସିଡାଇଡିସ୍, ରୋମରେ ଲିଭି ଏବଂ ଟେସିଟାସ୍ ତଥ୍ୟନିଷ୍ଠ କରିଥିଲେ। କିନ୍ତୁ ଭାରତରେ ସେପରି କୌଣସି ଇତିହାସ ରଚନା ହୋଇନଥିଲା, କାରଣ ଭାରତୀୟ ବ୍ୟକ୍ତିମାନେ ବା ଆମର ପୂର୍ବପୁରୁଷମାନେ ଅନ୍ୟ ତଥ୍ୟ ଉପରେ ଗୁରୁତ୍ୱ ଦେଇଥିଲେ। ତଥାପି ମଧ୍ୟ ଭାରତୀୟ ଇତିହାସକୁ ତିନୋଟି ଯୁଗରେ ବିଭକ୍ତ କରାଯାଇଥାଏ, ଯଥା ପ୍ରାଚୀନ ଯୁଗ, ମଧ୍ୟଯୁଗ ଓ ଆଧୁନିକ ଯୁଗ। ଏହାକୁ ରଚନା କରିବା ପାଇଁ ଯେଉଁ ସବୁ ତଥ୍ୟ ଦରକାର ହୋଇଥାଏ, ତାହାକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିଥାନ୍ତି, ଯଥା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଓ ଅଭିଲେଖାଗାରୀୟ ଉପାଦାନ। ତ ପ୍ରଥମେ ଗୋଟେ କ୍ୱେଶ୍ଚନ୍ ଆସିବା ଦରକାର ଯେ ଉପାଦାନଟି କ'ଣ? ତଥ୍ୟ ବା ବସ୍ତୁ ଯାହାକୁ ଆଧାର କରି ଇତିହାସ ରଚନା କରାଯାଇଥାଏ, ତାହାକୁ ଇତିହାସର ଉପାଦାନ କୁହାଯାଇଥାଏ। ଆମେ ଆଜି ସର୍ବପ୍ରଥମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଉପରେ ଆଲୋଚନା କରିବା। ତ ପ୍ରତ୍ନତାତ୍ତ୍ୱିକ ଉପାଦାନଟି କ'ଣ? ପୁରାତନ ଧ୍ୱଂସାବଶେଷ ଯାହା ମାଟି ଉପରେ କିମ୍ବା ମାଟି ମଧ୍ୟରେ ଦୃଷ୍ଟିଗୋଚର ହୋଇଥାଏ। ଏହା ସର୍ବେକ୍ଷଣ ବା ଖନନ ମାଧ୍ୟମରେ ଲୋକଲୋଚନକୁ ଆସିଥାଏ। ଏହି କାର୍ଯ୍ୟ ସର୍ବପ୍ରଥମେ 1784 ମସିହାରେ ସାର୍ ୱିଲିୟମ ଜୋନ୍ସଙ୍କ ଦ୍ୱାରା ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ, ଯେଉଁଟାକି ବେଙ୍ଗଲରେ ପ୍ରତିଷ୍ଠିତ ହୋଇଥିଲା, ଏହାପରେ ଏହି କାର୍ଯ୍ୟ ଟିକେ ତ୍ୱରାନ୍ୱିତ ହୋଇଥିଲା। କିନ୍ତୁ 1904 ମସିହାରେ ଲର୍ଡ଼ କର୍ଜନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା। ଏହି ସଂସ୍ଥା ସ୍ଥାପନ ହେବା ପରେ ଏହା ସର୍ବଭାରତୀୟ ସ୍ତରରେ ପ୍ରତ୍ନତାତ୍ତ୍ୱିକ ଖନନକୁ ଆହୁରି ତୀବ୍ରତର କରିଥିଲା। ତ ପ୍ରଥମେ ଦେଖିବା ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ପୁନର୍ବାର ସୁବିଧା ଦୃଷ୍ଟିରୁ ଭାରତୀୟ ଐତିହାସିକମାନେ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି, ଯଥା ଅଭିଲେଖ ବା ଇନସ୍କ୍ରିପସନ୍, ମୁଦ୍ରା ବା କଏନ୍ସ, କୀର୍ତ୍ତିସ୍ତମ୍ଭ ବା ମନୁମେଣ୍ଟସ୍, କଳା ଏବଂ ସ୍ଥାପତ୍ୟ ବା ଆର୍ଟ ଆଣ୍ଡ ଆର୍କିଟେକ୍ଚର୍ସ ଏବଂ ପ୍ରତ୍ନତାତ୍ତ୍ୱିକ ଖନନ ବା ଆର୍କିଓଲୋଜିକାଲ ଏକ୍ସାଭେସନ୍ସ। ଏହି ଅନୁସାରେ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ତ ସର୍ବପ୍ରଥମେ ଆମେ ଅଭିଲେଖ ସମ୍ପର୍କରେ ଆଲୋଚନା କରିବା ଯେ ଅଭିଲେଖ କ'ଣ? ପୁରାତନ ଲିପି ଦ୍ୱାରା ତାମ୍ରଫଳକ, ପ୍ରସ୍ତର ଦେହରେ, ସ୍ତମ୍ଭ, କାନ୍ଥ ଇତ୍ୟାଦିରେ ଲିପିବଦ୍ଧ ହୋଇଥିବା ତଥ୍ୟକୁ ଅଭିଲେଖ କୁହାଯାଏ। ଅଭିଲେଖ ସମ୍ପର୍କରେ ଅଧ୍ୟୟନକୁ ପୁରାଲେଖ ତତ୍ତ୍ୱ ବା ଇପିଗ୍ରାଫି କୁହାଯାଇଥାଏ। ଏହି ଅଭିଲେଖରୁ ପୁରାତନ ରାଜାମାନଙ୍କର ରାଜ୍ୟର ପରିସୀମା, ଶାସନ ନୀତି, ତାଙ୍କର ବାଣିଜ୍ୟ ନୀତି ଅନେକ ତଥ୍ୟ ମିଳିଥାଏ। ଉଦାହରଣ ସ୍ୱରୂପ ଯଦି ଦେଖିବା ଆମେ, ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ ପ୍ରୟାଗ ପ୍ରଶସ୍ତିରୁ ଅନେକ ସୂଚନା ମିଳିଥାଏ। ଏହା ତାଙ୍କର କୋର୍ଟ ପୋଏଟ୍ସ ହରିସେଣଙ୍କ ଦ୍ୱାରା ରଚିତ ହୋଇଥିଲା। ଏହି ପ୍ରୟାଗ ପ୍ରଶସ୍ତିକୁ ଆମେ ଅନୁଧ୍ୟାନ କଲେ ଜଣାଯାଏ ଯେ ସମୁଦ୍ରଗୁପ୍ତ ଉତ୍ତରାପଥ ଯୁଦ୍ଧରେ କେଉଁ ତଥ୍ୟ ବା କେଉଁ ପ୍ରକାର ନୀତି ଅବଲମ୍ବନ କରିଥିଲେ ଏବଂ ଦକ୍ଷିଣାପଥ ଯୁଦ୍ଧରେ କେଉଁ ପ୍ରକାର ନୀତି ଅବଲମ୍ବନ କରିଥିଲେ, ତାହା ସୂଚନା ମିଳିଥାଏ। ହରିସେଣ ସନ୍ଧି ବିଗ୍ରହ ବା ଯୁଦ୍ଧ ଏବଂ ଶାନ୍ତି ବ୍ୟାପାର ମନ୍ତ୍ରୀ ସମୁଦ୍ରଗୁପ୍ତଙ୍କ ରାଜଦରବାରର ଥିଲେ। ଠିକ୍ ସେହିପରି କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଯଦି ସୂଚନା ଆମେ ଜାଣିବା, ତାହେଲେ ଅଶୋକଙ୍କ ତ୍ରୟୋଦଶ ଶିଳାଲେଖ, ଯେଉଁଟାକି ପାକିସ୍ତାନ ଅନ୍ତର୍ଗତ ଶାହବାଜ ଗଡ଼ିରୁ ସୂଚନା ମିଳିଥାଏ। ଏହା ସହିତ ଅଶୋକଙ୍କ ସମୟରେ ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଲିଠାରେ ଏବଂ ଗଞ୍ଜାମର ଜଉଗଡ଼ଠାରେ ଦୁଇଟି ଅଭିଲେଖ ମିଳିଥାଏ। ଏହି ଅଭିଲେଖରୁ ସମ୍ରାଟ ଅଶୋକଙ୍କ ଅନେକ ଧର୍ମ ବିଷୟରେ ଏବଂ କଳିଙ୍ଗ ଯୁଦ୍ଧର ପରୋକ୍ଷ ଉକ୍ତି ସମ୍ପର୍କରେ, କଳିଙ୍ଗରେ ଶାସନ ସମ୍ପର୍କରେ ତଥ୍ୟ ଆସିଥାଏ। ସମ୍ରାଟ ଖାରବେଳଙ୍କ ସମ୍ପର୍କରେ ହାତୀଗୁମ୍ଫା ଶିଳାଲେଖରୁ ତଥ୍ୟ ମିଳିଥାଏ। ଠିକ୍ ସେହିପରି ସମ୍ରାଟ ହର୍ଷଙ୍କ ସମ୍ପର୍କରେ ବଂଶଖେରା ଓ ମଧୁବେନୀ ଅଭିଲେଖରୁ ତଥ୍ୟ ଆସିଥାଏ। ଏହି ଅଭିଲେଖ ଗୁଡ଼ିକର ବ୍ୟବହୃତ ହେଉଥିବା ଲିପି ସମ୍ପର୍କରେ ମଧ୍ୟ ତଥ୍ୟ ଆସିଥାଏ। କେଉଁ ଲିପି ସେ ରାଜାମାନେ ବ୍ୟବହାର କରୁଥିଲେ।
କେଉଁ ପ୍ରକାର ଉକ୍ତି ସେମାନେ ବ୍ୟବହାର କରୁଥିଲେ, ଏହା ମଧ୍ୟ ବ୍ୟକ୍ତିମାନଙ୍କୁ ସୂଚନା ପ୍ରଦାନ କରିଥାଏ, ଯାହା ଐତିହାସିକମାନଙ୍କୁ ଇତିହାସ ରଚନା କ୍ଷେତ୍ରରେ ବହୁବିଧ ସହାୟକ ହୋଇଥାଏ। ଦ୍ୱିତୀୟ ଉପାଦାନ ଯଦି ଆମେ ଆଲୋଚନା କରିବା, ତାହେଲେ କଏନ୍ ବା ମୁଦ୍ରା। ମୁଦ୍ରାର ଅଧ୍ୟୟନକୁ ନୁମିସ୍ମେଟିକ୍ ବା ମୁଦ୍ରାତତ୍ତ୍ୱ କୁହାଯାଇଥାଏ। ଭାରତର ପ୍ରାଚୀନତମ ମୁଦ୍ରା ନାମ ହେଉଛି ଛାପାଯୁକ୍ତ ମୁଦ୍ରା। ଆଉ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ବା ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ବ୍ୟବହୃତ ହୋଇଥିଲା। ଏହାପରେ ଭାରତରେ ଗୁପ୍ତ ଯୁଗରେ ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ଦ୍ୱାରା ରାଜାରାଣୀ ମୁଦ୍ରା, ଯେଉଁଥିରେ ପ୍ରଥମ ଚନ୍ଦ୍ରଗୁପ୍ତ ଏବଂ ତାଙ୍କ ସ୍ତ୍ରୀ କୁମାରଦେବୀ, ସମୁଦ୍ରଗୁପ୍ତଙ୍କ ସମୟରେ ସ୍ୱର୍ଣ୍ଣ ମୁଦ୍ରା, ଯେଉଁଥିରେ ସମୁଦ୍ରଗୁପ୍ତଙ୍କ ବୀଣାବାଦନ, ଅଶ୍ୱମେଧ, ଯଜ୍ଞଚିତ୍ର, ଯୋଗାସନ ଚିତ୍ର, ଅନେକ ଚିତ୍ର ମିଳିଥାଏ, ଯାହା ତାଙ୍କର ପରାକ୍ରମ ତଥା ସାମ୍ରାଜ୍ୟର ଗୋଟେ ପ୍ରତିଷ୍ଠିତ ରାଜା ହିସାବରେ ପ୍ରମାଣ ଯୋଗାଇଥାଏ। ଏହା ବ୍ୟତୀତ ଅନେକ ମୁଦ୍ରା, ଅନେକ ରାଜାଙ୍କ ସମୟରେ ଅନେକ ମୁଦ୍ରା ପ୍ରଚଳନ କରିଛନ୍ତି ଏବଂ ସେଇଥିରେ ତାଙ୍କର ପ୍ରତିଛବି, ସେଥିରେ ବ୍ୟବହୃତ ହେଉଥିବା ଧାତୁ, ଏହା ତାଙ୍କର ବାଣିଜ୍ୟିକ, ସାମାଜିକ, ରାଜନୈତିକ ସମ୍ପର୍କରେ ଅନେକ ତଥ୍ୟ ଦେଇଥାଏ। ମୁଦ୍ରା ବାଣିଜ୍ୟିକ କ୍ଷେତ୍ରରେ କେତେ ଉନ୍ନତ ଥିଲେ ତାହା ପ୍ରମାଣ ଯୋଗାଇଥାଏ। ଯଦି ଅନ୍ୟ ଏକ ତଥ୍ୟ ଦେଖିବା, ତାହେଲେ ଏହା ବାଣିଜ୍ୟିକ ସମ୍ପର୍କରେ ଗୋଟେ ପୂର୍ଣ୍ଣାଙ୍ଗ ବିବରଣୀ ପ୍ରଦାନ କରିଥାଏ। ଉଦାହରଣ ସ୍ୱରୂପ ଆମେ ଯଦି ଆଲୋଚନା କରିବା, ଭାରତୀୟ ରାଜା, ଆମେ ଏକ୍ଜାମ୍ପଲ୍ ସ୍ୱରୂପ ନେମା ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କ ସମୟରେ ବାଣିଜ୍ୟିକ ସମ୍ପର୍କ କିପରି ଥିଲା, ଏମାନଙ୍କର ମୁଦ୍ରା ସେହି ସ୍ଥାନରେ ମିଳିଥିବ ଏବଂ ସେହି ସ୍ଥାନରୁ ବାଣିଜ୍ୟିକ ମୁଦ୍ରା ଏହି ସ୍ଥାନରେ ମିଳିଥିବ। ଏହା ତାଙ୍କର ଉଭୟ ବାଣିଜ୍ୟ, ସାମୁଦ୍ରିକ ବାଣିଜ୍ୟ ସହିତ ସ୍ଥଳ ବାଣିଜ୍ୟର ସୂଚନା ପ୍ରଦାନ କରିଥାଏ। କଳା ଏବଂ ସ୍ଥାପତ୍ୟକୁ ଯଦି ଯିବା, ତାହେଲେ କଳା ଏବଂ ସ୍ଥାପତ୍ୟରେ ରାଜାଙ୍କର ଧର୍ମବିଶ୍ୱାସ, ରାଜାଙ୍କର ପରିସୀମା, ରାଜାଙ୍କର ପରିସୀମା ମାନେ ସେ ରାଜ୍ୟର ପରିସୀମା ସମ୍ପର୍କରେ ତଥ୍ୟ ଆସିଥାଏ। ସପୋଜ ଗୋଟେ ରାଜା, ସପୋଜ ଓଡ଼ିଶାର କୌଣସି ରାଜା ଆନ୍ଧ୍ରପ୍ରଦେଶ ଆଟାକ୍ କରିଛନ୍ତି ବା ଆନ୍ଧ୍ରପ୍ରଦେଶକୁ ନିଜର ତତ୍ତ୍ୱାବଧାନକୁ ଆଣିଛନ୍ତି, ତାଙ୍କର ସାମ୍ରାଜ୍ୟଭୁକ୍ତ କରିଛନ୍ତି, ତାହେଲେ ତାଙ୍କ ଦ୍ୱାରା ଉପାସନା କରାଯାଉଥିବା ମନ୍ଦିର, ଧର୍ମକୁ ଆଧାର କରି କୌଣସି ଉପାସନା ଗୃହ, ଯେଉଁଟା ମନ୍ଦିର କୁହାଯାଏ, ଗୃହ ଅନେକ କିଛି ସେଠାରେ ନିର୍ମାଣ କରିଥିବେ ଏବଂ ସେଟା ହିଁ ପ୍ରମାଣ ଦେଇଥାଏ ଯେ ଏହି ଓଡ଼ିଶାର କୌଣସି ରାଜା ଯାଇ ଆନ୍ଧ୍ରପ୍ରଦେଶରେ ଶାସନ କରୁଥିଲେ। ଠିକ୍ ସେହିପରି ଆନ୍ଧ୍ରପ୍ରଦେଶର କୌଣସି ରାଜା ଯଦି ଓଡ଼ିଶାରେ ଶାସନ କରିଥିବେ, ଏହା ମଧ୍ୟ ତଥ୍ୟ ଦେଇଥାଏ। ମନୁମେଣ୍ଟସ୍ ଯଦି ଦେଖିବା ବା କୀର୍ତ୍ତିସ୍ତମ୍ଭ, କୀର୍ତ୍ତିସ୍ତମ୍ଭ ରାଜା ମହାରାଜାମାନେ ନିଜର ମହାନତା ଦର୍ଶାଇବା ପାଇଁ ତଥା ପ୍ରଜାମାନଙ୍କର ଉନ୍ନତି ପାଇଁ ଅନେକ କୀର୍ତ୍ତିସ୍ତମ୍ଭ ନିର୍ମାଣ କରିଥିଲେ। ଉଦାହରଣ ସ୍ୱରୂପ ଅନେକ ସ୍ଥାନରେ ପୋଲ ନିର୍ମାଣ, ଉପାସନା ଗୃହ ନିର୍ମାଣ, ଅନେକ ସ୍ଥାନରେ ତାଙ୍କର କୀର୍ତ୍ତିସ୍ତମ୍ଭ, ସୌଧ ଏହା ସବୁ ନିର୍ମାଣ କରିଥିଲେ। କୁତବ ମିନାର, ଚାରମିନାର, ଶାହଜାହାନଙ୍କ ଦ୍ୱାରା ନିର୍ମିତ ତାଜମହଲ, ପୁରାତନ ସମୟରେ ଗୁପ୍ତ ଯୁଗରେ ନିର୍ମିତ ଦଶ ଅବତାର ମନ୍ଦିର, ଭିତରଗାଁव ମନ୍ଦିର, ତିଗୁଆ ବିଷ୍ଣୁ ମନ୍ଦିର, ଏରଣର ମନ୍ଦିର, ଏହା ତଥ୍ୟ ଦେଇଥାଏ। ଏହା ତ ସମୟର କୀର୍ତ୍ତିସ୍ତମ୍ଭର ପରିଚୟ ଦେଇଥାଏ। ଗୁପ୍ତ ଯୁଗରେ ନିର୍ମିତ ହୋଇଥିବା ଲୌହସ୍ତମ୍ଭ, ଏହା ମଧ୍ୟ ତାଙ୍କର କୀର୍ତ୍ତିସ୍ତମ୍ଭର ସୂଚନା ଦେଇଥାଏ ଯେ ଗୁପ୍ତ ଯୁଗରେ କେମିତି ଧାତୁ ବ୍ୟବହାର କରାଯାଉଥିଲା, କେମିତି କୌଶଳ ବ୍ୟବହାର କରାଯାଉଥିଲା ବିଭିନ୍ନ ନିର୍ମାଣ ପାଇଁ। ଏ କେବଳ ଗୁପ୍ତ ଯୁଗ ନୁହଁ, ସମସ୍ତ ଯୁଗରେ ଏହିପରି ତଥ୍ୟ ଆସିଥାଏ, ଯାହା ଐତିହାସିକମାନଙ୍କୁ ଇତିହାସ ବା ସାଂସ୍କୃତିକ ଇତିହାସ ଲେଖିବା କ୍ଷେତ୍ରରେ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପାଦାନ ବା ତଥ୍ୟ ପ୍ରଦାନ କରିଥାଏ। ଠିକ୍ ସେହିପରି ପ୍ରତ୍ନତାତ୍ତ୍ୱିକ ଖନନ ସମ୍ପର୍କରେ ଯଦି ଆମେ ଦେଖିବା, ତାହେଲେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ବାସ୍ତବିକ ତଥ୍ୟ ବହୁତ ଲୋକଲୋଚନକୁ ଆସିଅଛି। ଉଦାହରଣ ସ୍ୱରୂପ ଏହି ପ୍ରତ୍ନତାତ୍ତ୍ୱିକ ଖନନ ମାଧ୍ୟମରେ ହରପ୍ପା ଏବଂ ମହେଞ୍ଜୋଦାରୋ ଆଜି ଲୋକଲୋଚନକୁ ଆସି, ଭୁବନେଶ୍ୱରର ଥିବା ଶିଶୁପାଲଗଡ଼ ଯେଉଁଟା ଲୋକଲୋଚନକୁ ଆସିଛି। ଓଡ଼ିଶାର ଅନେକ ସ୍ଥାନରେ ଅନେକ ପୁରାତନ ସଭ୍ୟତା ଥିଲା, ଯାହା ଲୋକମାନଙ୍କର ତଥ୍ୟକୁ ଆସିଅଛି।
କଳାହାଣ୍ଡି, ଅସୁରଗଡ଼। ଏହି ସୋନପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ଦୁଇଟି ଥିଲା। ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, ଯେଉଁ ବିନିକା ବିନୀତପୁର, ଏହି ପ୍ରତ୍ନତାତ୍ତ୍ୱିକ ଖନନ ମାଧ୍ୟମରେ ଲୋକଲୋଚନକୁ ଆସିଅଛି। ସମ୍ବଲପୁରରେ ଅନେକ ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ଖନନ ହୋଇଛି, ତାହା ମଧ୍ୟ ଲୋକଲୋଚନକୁ ଆସିଅଛି। ଓଡ଼ିଶାର ତଥା ଭାରତର ବିଭିନ୍ନ ସ୍ଥାନରୁ ପ୍ରତ୍ନତାତ୍ତ୍ୱିକ ଖନନ ହୋଇ ଅନେକ ତଥ୍ୟ ଆସିଅଛି। ଏହା ଦ୍ୱାରା କୌଣସି ରାଜାଙ୍କର, କୌଣସି ସାମ୍ରାଜ୍ୟର ବାସ୍ତବିକ ତଥ୍ୟ ଆସିଥାଏ। ଆମେ ଯଦି ଡିସ୍କସ୍ କରିବା ହରପ୍ପା ଏବଂ ମହେଞ୍ଜୋଦାରୋ ସଭ୍ୟତା, ପ୍ରତ୍ନତାତ୍ତ୍ୱିକ ଖନନ ମାଧ୍ୟମରେ ସେଠାରେ ଆବିଷ୍କୃତ ହୋଇଥିବା ମହେଞ୍ଜୋଦାରୋର ବିରାଟ ସ୍ନାନାଗାର, ହରପ୍ପା ସଂସ୍କୃତିର ବିଭିନ୍ନ ପୋତାଶ୍ରୟ ଯେଉଁଟାକି ଲୋଥାଲରେ ଆବିଷ୍କୃତ ହୋଇଥିଲା, କୃଷିକ୍ଷେତ୍ର କାଲିବାଙ୍ଗନରେ ଯେଉଁଟା ଆବିଷ୍କୃତ ହୋଇଥିଲା, ଏହା ତତ୍ସମୟର ଇତିହାସ ରଚନା କ୍ଷେତ୍ରରେ ଇତିହାସିକମାନଙ୍କୁ ଉଭୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସାହାଯ୍ୟ କରୁଅଛି। ଏ ହରପ୍ପା ସଂସ୍କୃତିର ଲୋକମାନେ କୃଷି ଉପରେ ନିର୍ଭର ଥିଲେ ନା ନିର୍ଭର ନଥିଲେ, ସେଇଟା କାଲିବାଙ୍ଗନର କୃଷି କ୍ଷେତ୍ର ପ୍ରମାଣ ଯୋଗାଇଥାଏ। ବାଣିଜ୍ୟ କ୍ଷେତ୍ରରେ ସିଦ୍ଧହସ୍ତ ଥିଲେ ନା ଥିଲେ, ସେଇଟା ଲୋଥାଲ ବନ୍ଦର ଆମକୁ ପ୍ରମାଣ ଯୋଗାଇଥାଏ। କେବଳ ଲୋଥାଲ ବନ୍ଦର ନଥିଲା, ଅନେକ ବନ୍ଦର ତତ୍ସମୟରେ ଥାଇପାରେ, କିନ୍ତୁ ଲୋଥାଲ ଲୋକଲୋଚନକୁ ଆସିଛି। ଧୋଲାଭିରାରେ ଆବିଷ୍କୃତ ହୋଇଥିବା ଇନସ୍କ୍ରିପସନ୍, ଗୋଟେ ଅଭିଲେଖ, ତାହା ମଧ୍ୟ ପ୍ରମାଣ ଯୋଗାଇଥାଏ। ଏହା କିପରି ଆସିଲା? ପ୍ରତ୍ନତାତ୍ତ୍ୱିକ ଖନନ ମାଧ୍ୟମରେ। ଏହା ଅନେକ ତଥ୍ୟ ଲୋକମାନଙ୍କୁ ପ୍ରଦାନ କରିଥାଏ, ସ୍ପେସିଆଲି ଇତିହାସିକମାନଙ୍କୁ, ଏବଂ ତାଙ୍କୁ ଆଧାର କରି ଇତିହାସକୁ ରଚନା କରାଯାଇଥାଏ। ପ୍ରଥମରେ ମୁଁ କହୁଥିଲି ଇତିହାସ ତଥ୍ୟନିଷ୍ଠ ଅଟେ, ବାସ୍ତବିକତା ଅଟେ। ସେଇଟା ଏହାକୁ ଆଧାର କରି, ଏହି ଉପାଦାନମାନଙ୍କୁ ଆଧାର କରି ଇତିହାସକୁ ଅଧିକ ତଥ୍ୟନିଷ୍ଠ କରାଯାଉଛି। ତ ଏହା ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ। I Hope ସମସ୍ତେ ଏ ବିଷୟରେ କ୍ଲିଅର୍ ହେଇଯାଇଥିବେ ବୋଲି ଆଶା କରୁଛି। ତ I hope everybody have clear about the topics. Thank you for listening. Have a nice day. Thank you very much.